ଦୋକାନୀକୁ ବିଏମସି କରିଛି ନୋଟିସ୍। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ଦୋକାନୀଙ୍କୁ ନୋଟିସ୍ କରାଯାଇଛି। କୁକୁଡ଼ା ଅସୁସ୍ଥ ହେଲେ ବା ମୃତ୍ୟୁବରଣ କଲେ ତୁରନ୍ତ ଜଣାଇବା ପାଇଁ କୁହାଯାଇଛି। ବିଏମସି ଟିମ୍ ପରିଦର୍ଶନ ସମୟରେ ସଠିକ୍ ତଥ୍ୟ ପ୍ରଦାନ ପାଇଁ ଅପିଲ କରିଛନ୍ତି ଅଧିକାରୀମାନେ। କୁକୁଡ଼ା ଦୋକାନୀଙ୍କୁ ନୋଟିସ୍ କରାଯାଇଛି ଏବଂ ଯେମିତି ଭାବରେ ବାର୍ଡ ଫ୍ଲୁର ସଂକ୍ରମଣ କ୍ଷମତା ଦେଖିବାକୁ ମିଳୁଛି, ଯେମିତି ଭାବରେ ପିପିଲିରେ ବର୍ତ୍ତମାନ ହଜାର ହଜାର କୁକୁଡ଼ାଙ୍କୁ ନଷ୍ଟ କରାଗଲାଣି। ତେବେ ଭୁବନେଶ୍ୱରରେ କୁକୁଡ଼ା ଦୋକାନୀଙ୍କୁ ବିଏମସି ନୋଟିସ୍ କରିଛି। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ନୋଟିସ୍ କରାଯାଇଛି। ତା ସହିତ ଯଦି କୁକୁଡ଼ା ଅସୁସ୍ଥ ହେଉଛନ୍ତି କିମ୍ବା ସେମାନଙ୍କର ମୃତ୍ୟୁ ହେଉଛି, ତୁରନ୍ତ ଜଣାଇବା ପାଇଁ କୁହାଯାଇଛି। ବିଏମସି ଟିମ୍ ପରିଦର୍ଶନ ସମୟରେ ସଠିକ୍ ତଥ୍ୟ ପ୍ରଦାନ ପାଇଁ ବି ଅପିଲ କରାଯାଇଛି। କୁକୁଡ଼ା ଦୋକାନୀଙ୍କୁ ନୋଟିସ୍ କରାଯାଇଛି ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବା ପାଇଁ। ଆମେ ଆପଣଙ୍କୁ କହି ରଖୁଛୁ, ଯେମିତି ଭାବରେ ବର୍ତ୍ତମାନ ପିପିଲି ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି ଏବଂ ସେହି କ୍ରମରେ ବହୁ କୁକୁଡ଼ାଙ୍କୁ, ହଜାର ହଜାର କୁକୁଡ଼ାଙ୍କୁ ମରାଯାଇ ସାରିଲାଣି। ତା ସହିତ ଯେଉଁମାନେ ଘରେ ବି ରଖିଥିଲେ, ସେମାନଙ୍କୁ ମଧ୍ୟ ମରାଯାଇଛି। ତ ଏ କ୍ରମରେ ସଂକ୍ରମିତଙ୍କ ସଂଖ୍ୟା, କୁକୁଡ଼ା ସଂକ୍ରମିତଙ୍କ ସଂଖ୍ୟା ଯେମିତି ଅଧିକ ନ ବଢ଼ିବ, ସଂକ୍ରମିତ ଅଞ୍ଚଳରୁ ଯେମିତି କୁକୁଡ଼ା ନ ଆଣିବେ ଅନ୍ୟ ପାଖ ଆଖ ଅଞ୍ଚଳର କୁକୁଡ଼ା ବେପାରୀମାନେ, ତା ଉପରେ ମଧ୍ୟ ନଜର ରଖିବାକୁ କୁହାଯାଇଛି। ସଂକ୍ରମିତ ଅଞ୍ଚଳରୁ କିପରି କୁକୁଡ଼ା ନ କିଣିବେ, ସେଥିପାଇଁ ଦୋକାନୀଙ୍କୁ ନୋଟିସ୍ କରାଯାଇଛି।
ଦେଖନ୍ତୁ, ଭୁବନେଶ୍ୱରର ଯେଉଁ ପାଖ ଆଖ ଅଞ୍ଚଳରେ ଯେଉଁ ବାର୍ଡ ଫ୍ଲୁର ଭୂତାଣୁ ସଂକ୍ରମିତ ହେଇଛି, ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କ ସ୍ୱାସ୍ଥ୍ୟ ହେଉଛି ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାକୁ ରକ୍ଷା କରିବା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ବାହାରୁ କୁକୁଡ଼ା ନ ମଗାନ୍ତୁ। ସେଥିପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି ମଧ୍ୟ ହେଇଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଅନୁରୋଧ କରୁଛୁ, ଚିକେନ ଯେଉଁଗୁଡ଼ିକ ଆମେ, କାରଣ ଆମେ ଜାଣିନାହାନ୍ତି, ଅନେକ ସମୟରେ ମିଶ୍ରିତ ଚିକେନ ଥାଏ, ତେଣୁ ନ ଖାଇଲେ, ଆଭଏଡ୍ କଲେ ଭଲ। ଯେଉଁଠି ଦୋକାନୀମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯଦି ଲୋକାଲ କୁକୁଡ଼ା କେଉଁଠି ଅଛନ୍ତି, ସେମାନଙ୍କୁ ସେମାନେ କରନ୍ତୁ, କିନ୍ତୁ ବାହାରୁ କୌଣସି କୁକୁଡ଼ା ନ ଆଣନ୍ତୁ, କାରଣ ସେ ଭୂତାଣୁଟା ସଂକ୍ରମିତ ହେବାର ଚାନ୍ସେସ୍ ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ସେଠୁ ହେଇଯାଇପାରେ। ତେଣୁ ବିଏମ୍ସିର ନିର୍ଦ୍ଦେଶାବଳୀକୁ ସେ ନିଶ୍ଚିତ ଭାବରେ ମାନିବେ। ଯଦି ନ ମାନନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କ ଉପରେ କ'ଣ ଚିନ୍ତା କରିବୁ, କ'ଣ ଫାଇନ୍ କରିବା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ବୋଇଂ ଷ୍ଟାରଲାଇନରକୁ ନେଇ ବଡ଼ ଅପଡେଟ୍। ସେପ୍ଟେମ୍ବର 6ରେ ଫେରିବ ବୋଇଂ ଷ୍ଟାରଲାଇନର। ଆନ୍ତର୍ଜାତିକ ମହାକାଶ।